ଭାରତୀୟ ପୁରୁଷ ଏବଂ ମହିଳା ହକି ଖେଳାଳିଙ୍କ ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାଙ୍କ ରହଣି ବେଳେ ଖାଦ୍ୟପେୟ ପାଇଁ ଆୟୋଜନ କରାଯାଇଛି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିବା ଖେଳାଳିଙ୍କ ପାଇଁ ଜୟଦେବ ବିହାରସ୍ଥିତ ହୋଟେଲ ସ୍ୟାଣ୍ଡି ଟାୱାରରେ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ଖେଳାଳିଙ୍କ ପାଇଁ ଲଞ୍ଚ ଟେବୁଲ ସଜାଇବା ପାଇଁ ହୋଟେଲ କର୍ମଚାରୀଙ୍କୁ 14 ଘଣ୍ଟାର ସମୟ ଲାଗିଛି। ମଧ୍ୟାହ୍ନ ଭୋଜନ ଷ୍ଟାର୍ଟରରେ ମଟନ, ମାଛ, ଚିଙ୍ଗୁଡ଼ି ଏବଂ ଚିକେନର ବିଭିନ୍ନ ଆଇଟମ୍ ରହୁଛି। ନିରାମିଷରେ ସୁଫିଆନା ପନିର ଟିକା, କ୍ରିସ୍ପି କର୍ନ କବାବ, ମେଥି କର୍ନ ପନିର ପାଲକ, ଡାଲ ଫ୍ରାଏର ଚିଲି ମସରୁମ୍ ବେବିକର୍ନ ପରସାଯାଉଛି। ସେପରି ଆମିଷରେ ତନ୍ଦୁରୀ chicken, fish finger, mutton dum biryani, butter chicken, pepper garlic fish ଏବଂ ମଟନ କୁର୍ମା ମଧ୍ୟ ପ୍ରସ୍ତୁତ ହୋଇଛି। ଏହା ସହିତ ରହୁଛି ଛେନାପୋଡ଼, ରସଗୋଲା, ଗୁଲାବଜାମୁନ ଏବଂ ଆଇସ୍କ୍ରିମ୍। ଭାରତୀୟ ପୁରୁଷ ଏବଂ ମହିଳା ହକି ଖେଳାଳିଙ୍କ ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାଙ୍କ ରହଣି ବେଳେ ଖାଦ୍ୟପେୟ ପାଇଁ ଆୟୋଜନ କରାଯାଇଛି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିବା ଖେଳାଳିଙ୍କ ପାଇଁ ଜୟଦେବ ବିହାରସ୍ଥିତ ହୋଟେଲ ସ୍ୟାଣ୍ଡି ଟାୱାରରେ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ଖେଳାଳିଙ୍କ ପାଇଁ ଲଞ୍ଚ ଟେବୁଲ ସଜାଇବା ପାଇଁ ହୋଟେଲ କର୍ମଚାରୀଙ୍କୁ 14 ଘଣ୍ଟାର ସମୟ ଲାଗିଛି। ମଧ୍ୟାହ୍ନ ଭୋଜନ ଷ୍ଟାର୍ଟରରେ ମଟନ, ମାଛ, ଚିଙ୍ଗୁଡ଼ି ଏବଂ ଚିକେନର ବିଭିନ୍ନ ଆଇଟମ୍ ରହୁଛି। ନିରାମିଷରେ ସୁଫିଆନା ପନିର ଟିକା, କ୍ରିସ୍ପି କର୍ନ କବାବ, ମେଥି କର୍ନ ପନିର ପାଲକ, ଡାଲ ଫ୍ରାଏର ଚିଲି ମସରୁମ୍ ବେବିକର୍ନ ପରସାଯାଉଛି। ସେପରି ଆମିଷରେ ତନ୍ଦୁରୀ chicken, fish finger, mutton dum biryani, butter chicken, pepper garlic fish ଏବଂ ମଟନ କୁର୍ମା ମଧ୍ୟ ପ୍ରସ୍ତୁତ ହୋଇଛି। ଏହା ସହିତ ରହୁଛି ଛେନାପୋଡ଼, ରସଗୋଲା, ଗୁଲାବଜାମୁନ ଏବଂ ଆଇସ୍କ୍ରିମ୍।